ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଲସାପଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଛି। ପୂର୍ବାହ୍ନରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହୃଦାନନ୍ଦ ମେହେରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରାର୍ଥୀ ଲମ୍ବୋଧର ନିଆଲ ଉଦ୍ଘାଟନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଭାତ ପାତ୍ର ଏକ ପୂର୍ଣ୍ଣ ବିକଶିତ ମଣିଷ ଭାବେ ଛାତ୍ରଛାତ୍ରୀଙ୍କୁ ଗଢ଼ିବା ପାଇଁ ସ୍କୁଲର ସମସ୍ତେ ପରିଷଦ ଉଦ୍ୟମ କରିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଦସ୍ୟା ଆଶା ଜୈନ, ଶିକ୍ଷାବିତ୍ ସତ୍ୟବ୍ରତ ଗହିର, ସ୍ଥାନୀୟ ସରପଞ୍ଚ ମୀନା ଜଗତ ଯୋଗ ଦେଇଥିଲେ। ଆଲୋକରଞ୍ଜନ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ରାଜେନ୍ଦ୍ର କୁମାର ପଣ୍ଡା ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ସନ୍ଧ୍ୟାକାଳୀନ ହୋଇଥିଲା। ଏଥିରେ ସିନାପାଲି ସହଶିକ୍ଷା ଗୋଷ୍ଠୀ ଅଧିକାରୀ ରୁଦ୍ରେଶ୍ୱର ମେହେରଙ୍କ ସଭାକାର୍ଯ୍ୟ ଆରମ୍ଭ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦାନ କରିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ଚଟିଆଗୁଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷକ ସିପ୍ରୁଜ ମୌଳି ପାଣିଗ୍ରାହୀ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରସନ୍ନ ମାଝୀ, ପ୍ରଧାନ ଶିକ୍ଷକ ହୃଦାନନ୍ଦ ମେହେର, ମନ୍ଦାକିନୀ ବଘେଲ, ମହେନ୍ଦ୍ର ସୁନାନୀ ପ୍ରମୁଖ ମଞ୍ଚାସୀନ ଥିଲେ।
ପଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷକ ଏବଂ ତାଙ୍କର କମିଟି, ଏସ୍ଏମ୍ସି କମିଟିକୁ, ଯେ 70 ବର୍ଷ ପରେ ବିଦ୍ୟାଳୟରେ ଏଭଳି ଗୋଟେ ପରିବେଶ ସୃଷ୍ଟି କରିକିରି ଶିକ୍ଷା କ୍ଷେତ୍ରରେ ଏଇ ଅଞ୍ଚଳର ବିକାଶ ପାଇଁ, ପଲସାପଡ଼ା ଅଞ୍ଚଳର ବିକାଶ ପାଇଁ ଗୋଟେ ଅଭିନବ ପ୍ରୟାସ ଯେଉଁ କରାହେଇଛି, ମୁଁ ନିଶ୍ଚିତ ରୂପରେ ତାକୁ ଧନ୍ୟବାଦ ଦେବି। ଏ ପ୍ରକାର ଉତ୍ସବ ଗୁଡ଼ାକ ହେବାର କଥା, ଯାହାଦ୍ୱାରା କି ପିଲାମାନଙ୍କର ଭିତରେ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହେଉଛି। ଆଜି ବହୁତ ଗୁଡ଼ା ସମସ୍ୟା ବିଷୟରେ ବିଦ୍ୟାଳୟରେ ଆମେ ଆଲୋଚନା କରିଛୁ। ତାଙ୍କର ଶ୍ରେଣୀ ଗୃହ, ତାଙ୍କର ଗେଟ୍, ତାଙ୍କର ବାଉଣ୍ଡ୍ରି ୱାଲ୍, ବହୁତ ଗୁଡ଼ା ବିଷୟରେ ଆମେ ଆଲୋଚନା କରିଛୁ ଏବଂ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେତେବେଳେ ବିଦ୍ୟାଳୟ 75 ବର୍ଷ ପାଳନ କରିବ, ତାର ଆଗରୁ ଯାହା ମୌଳିକ ସୁବିଧା ଅଛି ବିଦ୍ୟାଳୟର, ତାକୁ ପୂରଣ କରାଯିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।